ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓରେ। ବନ୍ଧୁଗଣ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଆଜିର ଏହି ଭିଡ଼ିଓଟି ବହୁତ ହିଁ ସୁନ୍ଦର ଭିଡ଼ିଓ ଅଟେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ତିନୋଟି ନମ୍ବର ଦିଆଯାଇଛି, ସେଥିମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟାର ନମ୍ବରକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ କିପରି ରହିବ। ତ ଆସନ୍ତୁ ଜାଣିବା, ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ କ'ଣ କହୁଛି ସେ ଆପଣଙ୍କ ବିଷୟରେ। ଦେଖନ୍ତୁ, ଆପଣ ବହୁତ ବାଧାବିଘ୍ନ ଦେଇ ଗତି କରୁଛନ୍ତି। ଆପଣ ବର୍ତ୍ତମାନ ଫଳ ସମାଧାନ ନିମନ୍ତେ ଏଠାରେ ପ୍ରଶ୍ନ କରିଅଛନ୍ତି। ଯେତେ ଚେଷ୍ଟା କରିଲେ ମଧ୍ୟ ଆପଣ ଯେଉଁ ବିପଦରେ ପଡ଼ିଛନ୍ତି ତାହାର ସମାଧାନ ଆପଣ କରିପାରୁନାହାନ୍ତି। କେତେ ମାସ ହୋଇଗଲାଣି ଆପଣ ସେହି କର୍ମରେ ବ୍ୟସ୍ତତା ସ୍ୱୀକାର କରିଲେ ମଧ୍ୟ ନାନା ଅସୁବିଧା ଦେଇ ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଆପଣଙ୍କର ଘଟୁଅଛି। ବର୍ତ୍ତମାନ ଫଳତଃ ଦଶା ଆପଣଙ୍କୁ ନିମ୍ନ ମନ୍ଦ ଫଳ ପ୍ରଦାନ କରୁଅଛି। ଆପଣ ଯେତେ ସିଧା ଯିବାକୁ ଚେଷ୍ଟା କରିଲେ ମଧ୍ୟ ଯାଇପାରୁନାହାନ୍ତି। ବହୁତ କ୍ଲେଶ, ବହୁତ ଚିନ୍ତାରେ ଆପଣ ଭାଙ୍ଗି ପଡ଼ିଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟ ବାକି ଅଛି ଆପଣଙ୍କର। ଆପଣ ଏହିସବୁ ବିଷୟକୁ ନେଇ ବହୁତ ଚିନ୍ତାରେ ରହୁଛନ୍ତି। ଆପଣଙ୍କର ଆଗକୁ ଏକ ମାଙ୍ଗଳିକ କାର୍ଯ୍ୟ ଆସୁଅଛି, ସେଥିପାଇଁ ମଧ୍ୟ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ଆପଣ ଯେଉଁ ବୃତ୍ତିରେ ଅଛନ୍ତି ତାହାର ଉନ୍ନତି ନିମନ୍ତେ ଆପଣ ଚିନ୍ତିତ ରହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଠାରୁ ଆଗାମୀ 45 ଦିନ ପର୍ଯ୍ୟନ୍ତ ମୁଖ୍ୟତଃ ଆପଣଙ୍କ ନିମନ୍ତେ ଶୁଭ ଫଳ ଦେଖାଯାଉ ନାହିଁ। ଆପଣଙ୍କ ଗ୍ରହ ଦଶା ଆଦୌ ଭଲ ନାହିଁ। ତୁରନ୍ତ ଜାତକ ଦେଖାଇ ନିଜର ମନ୍ଦ ଗ୍ରହ ନିମନ୍ତେ ରତ୍ନ ଧାରଣ କରନ୍ତୁ ଓ ହୋମ ଆଦି କାର୍ଯ୍ୟ ସମାପନ କରନ୍ତୁ। କିନ୍ତୁ ଠିକ୍ 45 ଦିନ ଯିବା ପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବ। ଯାହା ବି କିଛି ସମସ୍ୟା ରହିଅଛି ତାହାର ସମାଧାନ ଆପେ ଆପେ ଠିକ୍ ହୋଇଯିବ। ଆପଣଙ୍କ ଜୀବନରେ ଏକ ନୂତନ ଖୁସି ଆସିଯିବ। ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତେବେ କ'ଣ କହୁଛି ସେ ଆପଣଙ୍କ ବିଷୟରେ। ଆପଣଙ୍କର ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦେଉଅଛୁ ଆମେ ଏବେ। ଆପଣ ଚାହୁଁଥିବା ବିଚ୍ଛେଦ ଯୋଗ ଆପଣଙ୍କ ଲାଗି ଶୁଭ ହେବ ନାହିଁ। ବୃତ୍ତି କ୍ଷେତ୍ରରେ ଯେଉଁ ସ୍ୱଳ୍ପ ଆୟ ଦେଖାଦେଇଛି ତାର ଉନ୍ନତି ମାତ୍ର ଆଗାମୀ 7 ଦିନ ମଧ୍ୟରେ ହେବାର ଅଛି। ଯଦି ଆପଣ ସନ୍ତାନଙ୍କର ଉନ୍ନତି ପାଇଁ ଆଶା ପ୍ରାପ୍ତି କରୁଛନ୍ତି ତ ଏହି କ୍ଷେତ୍ରରେ ବ୍ୟାକୁଳ ହେଲେ ହେବ ନାହିଁ ଏବଂ ଅଧିକ ଏ ବିଷୟକୁ ନେଇ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ସନ୍ତାନଙ୍କ ପାଇଁ ଆପଣ ଅଧିକ ଚିନ୍ତା କରି କିଛି ବି ଲାଭ ନାହିଁ। କିନ୍ତୁ ଆପଣ ଜାଣି ନିଅନ୍ତୁ କି ଆଗାମୀ ସମୟରେ ଆପଣଙ୍କର ସନ୍ତାନଙ୍କ ଜୀବନରେ ବହୁତ ଉନ୍ନତି ଦେଖାଯିବାର ଅଛି। ଅଶ୍ୱଗନ୍ଧା ମୋଦକ ଏବଂ ମେଥି ମୋଦକ 3 ମାସ ଯାଏ ସେବନ କରନ୍ତୁ। ଏହା ସ୍ତ୍ରୀମାନେ ସେବନ କରିଲେ ଅଧିକ ଭଲ ହୋଇଥାଏ। ଆପଣ ଆଗାମୀ ଜୀବନରେ କୌଣସି ରାଜନୈତିକ ବା କୌଣସି ବଡ଼ ପଦପଦବୀରେ ପଦୋନ୍ନତି ହାସଲ କରିବେ। ଏବେ ଆପଣ ଆଉ ଈଶ୍ୱର ଚିନ୍ତା କରୁନାହାନ୍ତି, ଆଗରୁ ଯେତେ କରୁଥିଲେ ସେତେ କରୁନାହାନ୍ତି, କିନ୍ତୁ କାହିଁକି ଏପରି କରୁଛନ୍ତି ତାହା ଜାଣି ହେଉନାହିଁ। ଈଶ୍ୱରଙ୍କୁ ଯଦି ସେତେ ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣ ନିଜକୁ ସେତେ ବିଶ୍ୱାସ କରୁନାହାନ୍ତି। ତ ଭଗବାନଙ୍କ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆପଣ ନିଜେ ଭଗବାନ ଶିବଙ୍କର ପରମ ଭକ୍ତ ଅଟନ୍ତି। ଛୋଟବେଳୁ ଆପଣ ଭଗବାନ ଶିବଙ୍କୁ ଅଧିକରୁ ଅଧିକ ଭଲ ପାଆନ୍ତି। ତାଙ୍କୁ ହିଁ ଆପଣଙ୍କର ଦୁଃଖ ଜଣାନ୍ତୁ। ଏହା ସହିତ ଆପଣଙ୍କ ଜୀବନରେ ଗୋଟେ ବଡ଼ ସୁଯୋଗକୁ ଆପଣ ହାତଛଡ଼ା କରିଦେଇଛନ୍ତି। ଦେଖନ୍ତୁ, ଆଗାମୀ ଦିନରେ ମଧ୍ୟ ଏପରି ତିନୋଟି ସୁଯୋଗ ଆପଣଙ୍କ ପାଖକୁ ଆସୁଅଛି। ତ ଈଶ୍ୱରଙ୍କୁ ଆରାଧନା କରନ୍ତୁ ଓ କୌଣସି ଶୁଭ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ତୃତୀୟ ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ କ'ଣ କହୁଛି ସେ ଆପଣଙ୍କ ବିଷୟରେ। ଆପଣ ବର୍ତ୍ତମାନ ବହୁ ଚିନ୍ତାରେ ଥାଇ ବହୁ ମୂଲ୍ୟବାନ ସମୟ ନଷ୍ଟ କରିଦେଇଛନ୍ତି। କାର୍ଯ୍ୟରେ ପରାଧୀନତା ଦେଖାଦେଉଛି। ବହୁ ଯତ୍ନପୂର୍ବକ କାର୍ଯ୍ୟ କରୁଥିବା ବେଳେ ଅଯଥା ବିପଦରେ ପଡ଼ିଯାଉଛନ୍ତି। ଆଗରୁ ଯେପରି ସମ୍ମାନ ଥିଲା, ବର୍ତ୍ତମାନ କିନ୍ତୁ ଆପଣ ସେ ସମ୍ମାନରୁ ବଞ୍ଚିତ ହୋଇଗଲେଣି। ଯାହା ବି କିଛି ଆଗରୁ ଆପଣ ସୁଖ ବୋଲି ଭାବୁଥିଲେ ତାହା ଏବେ ଦୁଃଖରେ ପରିଣତ ହେବାକୁ ଯାଉଛି।
ଅତି ଆପଣାର ଲୋକମାନେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଆପଣ ଯାହାକୁ ଅଧିକ ଭଲ ପାଉଥିଲେ, ସେ ମଧ୍ୟ ଆପଣଙ୍କ ପାଖରେ ନାହାନ୍ତି। ଥିଲେ ମଧ୍ୟ ମନ ଆପଣଙ୍କ ପାଖରେ ନାହିଁ। କୌଣସି ଗୋଟିଏ ବ୍ୟକ୍ତିର କଥାକୁ ନେଇ ଆପଣ ଦୁଃଖରେ ଅଛନ୍ତି, ତ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଅତୀତ ପାଉଁଶ ସମାନ ହୋଇଥାଏ, ତ ତାହାର କେବେ ବି ଭବିଷ୍ୟତ ନଥାଏ। ତ ବର୍ତ୍ତମାନକୁ ସଦାସର୍ବଦା ଧ୍ୟାନ ଦିଅନ୍ତୁ। ତେବେ ସେ ଯାହା ବି ହେଉ, ଏବେ ଧର୍ମ ବୃଦ୍ଧି ଘଟୁଅଛି। ବିଦ୍ୟା କ୍ଷେତ୍ରରେ ସର୍ବଦା ଆପଣ ଜୟଲାଭ କରିବେ। ରାଜଦ୍ୱାରରେ ଏବେ ସମ୍ମାନ ମିଳିବ। ପାରିବାରିକ ଶାନ୍ତି କ୍ଷେତ୍ରରେ ଆଉ ବ୍ୟାଘାତ ସୃଷ୍ଟି ହେବ ନାହିଁ। ବର୍ତ୍ତମାନ ଆପଣ ଯେଉଁ ଚିନ୍ତାରେ ଅଛନ୍ତି, ତାହା ଆଗାମୀ ଦିନରେ ସହଜରେ ସମାଧାନ ହୋଇଯିବ। ତ ସେ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ତେବେ ଏବେ ବି ଆପଣ ବହୁତ ଖର୍ଚ୍ଚାନ୍ତରେ ପଡ଼ିଯାଇ ଶେଷ ଭାଗରେ ଉବୁଟୁବୁ ହେଉଛନ୍ତି। କିଏ ଜାଣିଥିଲା ଆପଣଙ୍କ ଭଳି ଜଣେ ସରଳ ଲୋକ ଏପରି ଏକ ମରଣାତ୍ମକ ସମସ୍ୟାରେ ପଡ଼ିଯିବେ ବୋଲି? ଆପଣ ଉପକାର କରୁ କରୁ ଅପକାରରେ ପଡ଼ିଯାଇଛନ୍ତି। ଆପଣ ସତ୍ୟତାର ଆଶ୍ରୟ ନେଲେ, ହେଲେ ଗ୍ରହଦଶା ଆପଣଙ୍କୁ ମହାବିପଦରେ ପକାଇଦେଲା। ବର୍ତ୍ତମାନ ରାଜଦ୍ୱାର ହଇରାଣ ସାଙ୍ଗକୁ ଅର୍ଥ ଅଭାବ ସାଙ୍ଗକୁ ପରିବାର ମଧ୍ୟରେ ଅପ୍ରିୟତା ମଧ୍ୟ କିଛିଟା ହୋଇଯାଇଛି। କିନ୍ତୁ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଯାହା କିଛି ଖରାପ ସମୟ ରହିଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଖୁସିର ଦିନ ଆସିବାକୁ ଯାଉଛି। ଧନର ଚିନ୍ତା ଆଉ ରହିବ ନାହିଁ। ପାରିବାରିକ ସୁଖ ସୁବିଧା ସହିତ ଶୁଭଫଳ ପ୍ରାପ୍ତ ହେବ। ତେବେ ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ। ଆପଣଙ୍କ ଜଣାଥିବା ଜଣେ ଜ୍ଞାନୀ ପଣ୍ଡିତଙ୍କର ଆଶ୍ରୟ ନିଅନ୍ତୁ। ସେ ଆପଣଙ୍କ ଜାତକରୁ ବର୍ତ୍ତମାନ ଏବଂ ଭବିଷ୍ୟତ ଫଳ ସୁନିଶ୍ଚିତ ଭାବରେ କହିଦେବେ। ଦରକାର ପଡ଼ିଲେ ଗ୍ରହରତ୍ନ ଧାରଣ କରନ୍ତୁ। ତ ଏହା ଥିଲା ପ୍ରଶ୍ନ ଭବିଷ୍ୟକୁ ନେଇ ତିନୋଟି ସଂଖ୍ୟାର ଆଧାରରେ ଆପଣଙ୍କ ଭବିଷ୍ୟତ। ଯଦି ଏଥିରେ ଯାହା ସବୁ କୁହାଯାଇଛି, ତାହା ଯଦି ଆପଣଙ୍କ ମନକୁ ଛୁଇଁଛି, ସେଥିରେ ଯଦି କିଛି ସତ୍ୟତା ରହିଅଛି, ତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।